55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଠିକ୍ ଢଙ୍ଗରେ ହେଉନଥିବାରୁ ଜାତୀୟ ରାଜପଥ କଡ଼ରେ ଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ଧୂଳି ଧୂସରିତ ଅବସ୍ଥାରେ ସେମାନେ କାଳାତିପାତ କରୁଥିବା ବେଳେ ଏବେ ବର୍ଷା ପାଣି ସେମାନଙ୍କ ଘର ମଧ୍ୟରେ ପଶିଯାଇଛି। ଲଗାଣ ବର୍ଷାରେ ଗୁଣ୍ଡିଚାପଡ଼ାର ଜାତୀୟ ରାଜପଥ କଡ଼ରେ ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଲୋକମାନଙ୍କ ଘରେ ପାଣି ପଶିଯାଇଛି। ଫଳରେ ସେମାନଙ୍କ ସମସ୍ତ ଆସବାବପତ୍ର, ଟିଭି, ଫ୍ରିଜ୍, ଅନ୍ୟାନ୍ୟ ସାମଗ୍ରୀ ପାଣିରେ ଭାସିଯାଇଛି। ରାତିରେ ଘରକୁ ପାଣି ପଶିଯାଇଥିବାରୁ ପରିବାର ସଦସ୍ୟମାନେ ଜୀବନ ବଞ୍ଚାଇବା ପାଇଁ ବାହାରକୁ ଚାଲି ଆସିଥିଲେ। ତେବେ ଏ ସମ୍ପର୍କରେ ନା ଜିଲ୍ଲା ପ୍ରଶାସନ ନା ଠିକା ସଂସ୍ଥା ଗାୟତ୍ରୀ କନଷ୍ଟ୍ରକ୍ସନ କେହି ସେମାନଙ୍କ ଦୁଃଖ ବୁଝୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।